ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ଚାନ୍ଦବାଲି ବ୍ଲକ ଆରଡି, ସୁନ୍ଦରପୁର, ଓଳଗ ଏବଂ ନାନ୍ଦପୁର ପଞ୍ଚାୟତରେ ଏବେ ବନ୍ୟା ସ୍ଥିତି ଗମ୍ଭୀର। ଏନ୍ଏଚ୍ 20ର ବୋଡ଼କଠାରେ କୂଳ ଲଙ୍ଘିଛି ବନ୍ୟାଜଳ। ବୃଦ୍ଧି ପାଇଛି ବୈତରଣୀ ନଦୀର ଜଳସ୍ତର। ଜିଲ୍ଲାପାଳ ଚାନ୍ଦବାଲି ଗସ୍ତରେ ଥିବାବେଳେ ବନ୍ୟାଞ୍ଚଳ ବୁଲି ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ତହସିଲଦାର ସୁଶାନ୍ତ ସୁତାର, ବିଡିଓ ଜ୍ୟୋତି ବିକାଶ ଦାସ, ଯୁବନେତା ରଞ୍ଜନ ସାହୁଙ୍କ ସହ ଚାରି ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହିଥିଲେ। ତେବେ ବନ୍ୟାଞ୍ଚଳ ସ୍ଥିତି ପରିଦର୍ଶନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।